ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଟିକି ଚଢ଼େଇ ରହୁଥିଲା। ଟିକି ଚଢ଼େଇଟି ବହୁତ ସୁନ୍ଦରୀ ଥିଲା। ସେଥିଲାଗି ଟିକି ଚଢ଼େଇ ମନରେ ବହୁତ ଗର୍ବ ଥିଲା। ଥରେ ସେ ଟିକି ଚଢ଼େଇଟି ଗଛ ଉପରେ ବସି ବିବାହ କରିବାକୁ ଚିନ୍ତା କଲା।
ଆରେ, ମୋର ଅଣ୍ଡା ଦେବାର ବୟସ ହୋଇଗଲାଣି। ଆଉ କେତେ ଦିନ ଏକୁଟିଆ ଗଛରେ ରହିବି? ଯାଉଛି ପିଲା ଛୁଆ କରି ସଂସାର ଗଢିବି।
ଚଢ଼େଇଟି ଏହା ଭାବିଛି କି ନାହିଁ, ସେ ଗଛର ଡାଳରେ ଗୋଟିଏ କାଉ ଆସି ବସିଲା। ହଠାତ୍ ସେ କାଉଟିର ନଜର ସେ ସୁନ୍ଦରୀ ଟିକି ଚଢ଼େଇ ଉପରେ ପଡ଼ିଲା। କାଉ ଟିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା। ଚଢ଼େଇଟି ବହୁତ ସୁନ୍ଦର ଥିବାରୁ କାଉ ତାକୁ ମନେ ମନେ ଭଲ ପାଇ ବସିଲା। ତେଣୁ କାଉ ଚିନ୍ତା କଲା,
ଆରେ ବାহ, ଏ ଚଢେଇଟି କେଡ଼େ ସୁନ୍ଦର ଦିଶୁଛି। ଆକୁ ଯଦି ମୁଁ ବିବାହ କରିବି, ତେବେ ମୋ ଛୁଆ ଗୁଡ଼ିକ ଆଉ କଳା ହୋଇ ଜନ୍ମ ହେବେ ନାହିଁ। ଏଇ ଚଢେଇ ପରି ସୁନ୍ଦର ଦିଶିବେ ଆଉ ମୋ ପରି ବୁଦ୍ଧିମାନ ହେବେ।
କାଉ ଏହା ଭାବି ସେ ଚଢ଼େଇ ପାଖକୁ ଗଲା ଓ ତାକୁ କହିଲା,
ଆରେ ଟିକି ଚଢେଇ, ଏକୁଟିଆ ଏ ଗଛରେ କଣ କରୁଛୁ? ଲାଗୁଛି ତୁ ବହୁତ ଚିନ୍ତାରେ ଅଛୁ। ନାଇଁ କାଉ ଭାଇ, ଏ ଗଛରେ ମୋର ବସା ଅଛି, ମୁଁ ଏଇଠି ରହେ। ଆରେ ଟିକି ଚଢେଇ, ତୁ ବହୁତ ସୁନ୍ଦର ଦିଶୁଛୁ। ତତେ ମୁଁ ଦେଖିଲା ପରଠୁ ମୁଁ ମନେ ମନେ ଭଲ ପାଇ ବସିଛି। ତୋର ଯଦି ଆପତ୍ତି ନଥାଏ, ତେବେ ମୁଁ ତତେ ବିବାହ କରିବି।
କାଉର କଥା ଶୁଣି ଟିକି ଚଢ଼େଇ ବହୁତ ରାଗିଗଲା ଓ କହିଲା,
ତୋର ସାହସ ତ କମ ନୁହେଁ। ଆଇନାରେ କେବେ ତୋ ମୁହଁ ଦେଖିଛୁ? ତୋତେ ଦେଖିଲେ ମତେ ବହୁତ ଘୃଣା ଲାଗୁଛି। ଏତେ କଳା ହୋଇ ମତେ ବିବାହ କରିବାକୁ କେମିତି ଭାବି ପାରିଲୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଟିକି ଚଢ଼େଇର କଥା ଶୁଣି କାଉ ବହୁତ ମନ ଦୁଃଖ କଲା ଓ ଅପମାନିତ ହୋଇ ସେଠୁ ପଳାଇ ଆସିଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇ ସହ ଗୋଟିଏ ସୁନ୍ଦର ରାଜକୁମାର ଚଢ଼େଇ ସହ ବିବାହ ହେଲା। ଟିକି ଚଢ଼େଇ ରାଜକୁମାର ଚଢ଼େଇକୁ ପାଇ ବହୁତ ଖୁସିରେ ଥିଲା। କିନ୍ତୁ ଏଣେ କାଉ ନିଜର ଅପମାନକୁ ଭୁଲି ପାରୁନଥିଲା। କାଉ ନିଜର ଅପମାନର ବଦଲା ନବା ପାଇଁ ସୁଯୋଗ ଖୋଜୁଥିଲା। ଥରେ ଟିକି ଚଢ଼େଇ ରାଜକୁମାର ଚଢ଼େଇ ପାଖକୁ ଆସି କହିଲା,
ହଇଟି, ତୁମକୁ ଗୋଟିଏ ଖୁସି ଖବର କହିବି। ତୁମେ ଜାଣିଲେ ଖୁସିରେ ନାଚି ଉଠିବ।
ଆରେ, କି ଖୁସି ଖବର କହିବ? ହଉ କୁହ।
ଆଉ କିଛି ଦିନ ଭିତରେ ଆମ ଘରକୁ ଦୁଇ କୁନି କୁଣିଆ ଆସିବେ। ତୁମକୁ ବାପା ବାପା ବୋଲି କହିବେ ଆଉ ମତେ ମା ମା ବୋଲି ଡାକିବେ।
ଏହା ଶୁଣି ରାଜକୁମାର ଚଢ଼େଇଟି ବହୁତ ଖୁସି ହୋଇଗଲା। ଏଣେ କାଉ ସେମାନଙ୍କ କଥା ଲୁଚି ଲୁଚି ଶୁଣୁଥିଲା। ସେମାନଙ୍କ କଥା ଶୁଣି କାଉ ମନେ ମନେ ଭାବିଲା,
ଏଇଟା ହେଉଛି ଠିକ ସୁଯୋଗ। ରହଲ ଟିକି ଚଢେଇ, ମୋ ଅପମାନର ବଦଲା ଯେମିତି ବି ହଉ ନେବି।
ଏହା ଭାବି କାଉ ନିଜ ବସାକୁ ଉଡି ଉଡି ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ସେଦିନ ଟିକି ଚଢ଼େଇ ଓ ରାଜକୁମାର ଚଢ଼େଇ ଦୁହେଁ ବହୁତ ଖୁସି ଥିଲେ। କିନ୍ତୁ କାଉ ନିଜର ପ୍ରତିଶୋଧ ନିଆଁରେ ଜଳୁଥିଲା। ସେ ସେମାନଙ୍କର ଖୁସି ଦେଖି ପାରୁନଥିଲା। କାଉ ସେମାନଙ୍କ ଉପରେ ସବୁବେଳେ ନଜର ରଖୁଥିଲା। ଥରେ ଟିକି ଚଢ଼େଇ ତା ବସାରେ ବସି ତା ଅଣ୍ଡାକୁ ଉଷୁମ କରୁଥିଲା। ଠିକ ସେଇ ସମୟରେ ଟିକି ଚଢ଼େଇକୁ ବହୁତ ଜୋରରେ ଭୋକ ଲାଗିଲା। ତେଣୁ ସେ ଚିନ୍ତା କଲା,
ଆରେ, ମତେ ତ ଜୋରେ ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି। ରାଜକୁମାର ତ ଜଙ୍ଗଲ ଭିତରକୁ ଯାଇଛନ୍ତି। ସେ ଫେରୁ ଫେରୁ ବହୁତ ବିଳମ୍ବ ହବ। ଯାଉଛି ଗୋଟେ କାମ କରିବି। ଯାଉଛି ଆଖ ପାଖରୁ କଣ ଦିଟା ଖାଦ୍ୟ ଖାଇଦେଇ ଆସିବି।
ଏହା କହି ଟିକି ଚଢ଼େଇଟି ଖାଦ୍ୟ ଖାଇବାକୁ ଉଡ଼ି ଚାଲିଗଲା। ଏଣେ କାଉ ସେଠାରେ ଲୁଚିକି ରହିଥିଲା। ଟିକି ଚଢ଼େଇ ଗଲା ପରେ କାଉ ସେ ବସାକୁ ଯାଇ ଟିକି ଚଢ଼େଇର ଦୁଇଟି ଅଣ୍ଡାକୁ ଚୋରି କରିନେଲା। ଏସବୁ ଘଟଣା ସେ ଗଛରେ ଥାଇ ଗୋଟିଏ ଭୂତ ଦେଖୁଥିଲା। ଭୂତଟି ଚୁପଚାପ ସେ ଗଛରେ ବସିଥାଏ। ଠିକ ସେଇ ସମୟରେ ସେ ଟିକି ଚଢ଼େଇଟି ଖାଦ୍ୟ ଖାଇସାରି ତା ବସାକୁ ଫେରିଲା। ହଠାତ୍ ସେ ଦେଖିଲା ତା ବସାରେ ତାର ଅଣ୍ଡା ନାହିଁ। ଟିକି ଚଢ଼େଇଟି ତା ଅଣ୍ଡାକୁ ଚାରିଆଡ଼େ ଖୋଜିଲା, ହେଲେ ପାଇଲା ନାହିଁ। ସେ ନିରାଶ ହୋଇ ତା ବସାକୁ ଫେରି ଆସିଲା। କିଛି ସମୟ ପରେ ରାଜକୁମାର ଚଢ଼େଇ ତା ବସାକୁ ଫେରିଲା। ଟିକି ଚଢ଼େଇ କାନ୍ଦି କାନ୍ଦି ଯାଇ ରାଜକୁମାର ଚଢ଼େଇକୁ ସବୁ କଥା କହିଲା। ଦୁଇ ଚଢ଼େଇ ମନ ଦୁଃଖରେ ବସି କାନ୍ଦିବାକୁ ଲାଗିଲେ। ଭୂତଟି ସେମାନଙ୍କୁ କାନ୍ଦୁଥିବାର ଦେଖି ସେମାନଙ୍କ ପାଖକୁ ଗଲା ଓ କହିଲା, ଏ ଟିକି ଚଢ଼େଇ, ତୁମେ ଦୁଇ ଜଣ କାନ୍ଦନି। ମୁଁ ଜାଣିଛି ତୁମ ଅଣ୍ଡାକୁ କିଏ ଚୋରି କରିଛି। ତୁମେ ମାନେ ବ୍ୟସ୍ତ ହୁଅନି। ମୁଁ ତୁମ ଅଣ୍ଡାକୁ ସୁରକ୍ଷିତରେ ଆଣି ଦଉଛି ଆଉ ସେ କାଉକୁ ଉଚିତ ଶିକ୍ଷା ଦେବି। ସେ କାଉ ହିଁ ତୁମର ଅଣ୍ଡାକୁ ଚୋରି କରିଛି। ଏହା କହି ଭୂତଟି କାଉର ବସା ପାଖକୁ ଉଡ଼ି ଉଡ଼ି ଗଲା।
ଓ କାଉର ବସା ପାଖରେ ପହଞ୍ଚି ଭୂତ ଦେଖିଲା କାଉ ସେ ଅଣ୍ଡାକୁ ଉଷୁମ କରୁଛି। ଏହା ଦେଖି ଭୂତ କାଉକୁ କହିଲା, ଏ କାଉ, ତୁ ବହୁତ ବଡ ଭୁଲ କରିଛୁ। ଏ ଅଣ୍ଡା ତୋର ନୁହେଁ, ତୁ ଚୋରି କରି ଆଣିଛୁ। ତତେ ଏହାର ପରିଣାମ ଭୋଗିବାକୁ ପଡିବ। ଏହା ଶୁଣି କାଉ ବହୁତ ଡରିଗଲା ଓ ଉଡ଼ି ପଳାଉଥିଲା। ଠିକ ସେଇ ସମୟରେ ଭୂତଟି ସେ କାଉକୁ ଉଡ଼ି ଉଡ଼ି ଧରି ପକାଇଲା ଓ ତାକୁ ସେଇଠାରେ କଞ୍ଚା ଖାଇଦେଲା। ତାପରେ ଭୂତ ସେ ଅଣ୍ଡା ଦୁଇଟିକୁ ଧରି ସେ ଟିକି ଚଢେଇ ପାଖକୁ ଗଲା ଓ ସେମାନଙ୍କୁ ତାଙ୍କ ଅଣ୍ଡା ସୁରକ୍ଷିତରେ ଦେଇଦେଲା। ଦୁଇ ଚଢେଇ ସେମାନଙ୍କ ଅଣ୍ଡାକୁ ପାଇ ବହୁତ ଖୁସି ହୋଇଗଲେ ଓ ସେ ଭୂତକୁ ଧନ୍ୟବାଦ ଦେଲେ।